ସୁନୋ ସୁନାଓ ସଟ୍ ଆପ୍ ସହଯୋଗରେ ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ଫ୍ୟାମିଲି ନମ୍ବର ୱାନ୍ର ଚତୁର୍ଥ ସଂସ୍କରଣ ଉଦଯାପିତ ହୋଇଯାଇଛି। ଗ୍ରାଣ୍ଡ ଫିନାଲେରେ ମୋଟ ଆଠ ପରିବାର ଭାଗ ନେଇଥିବା ବେଳେ ଅଭିଷେକ ପରିବାର ପ୍ରଥମ ହୋଇଥିଲେ। ତେବେ ସସ୍ମିତ ଓ ଶକୁନ୍ତଳାଙ୍କ ପରିବାର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାତେଇଥିଲେ। ଗତ 3 ମାସ ଧରି ଭୁବନେଶ୍ୱର, କଟକ ମହାନଗର ନିଗମରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରତିଯୋଗିତାରେ ରାମ୍ପ ୱାକ୍, ଗୀତ, ନାଚ, ଅଭିନୟ ସହ ବିଚାରକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଆଠଟି ପରିବାର ଫାଇନାଲରେ ପ୍ରବେଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ରୋଜି କିଚେନର ସ୍ୱତ୍ୱାଧିକାରୀ ସରୋଜ ଚୌଧୁରୀ, ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍କୁ, ଏଇଭଳିଆ ୟୁନିକ୍ କନସେପ୍ଟରେ ଏଇ ପ୍ରୋଗ୍ରାମଟି କରିଛନ୍ତି। ଫ୍ୟାମିଲି ନମ୍ବର ୱାନ୍ ସିଜନ୍ 4ରେ ଆମେ ଆସିକି ମଧ୍ୟ ବହୁତ ଏନ୍ଜୟ କଲୁ ଏବଂ ଖାଲି ଆମେ ଏନ୍ଜୟ କଲୁନି, ତାଙ୍କଠୁ ମଧ୍ୟ ଫ୍ୟାମିଲି ମାନେ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ତାଙ୍କଠୁ ମଧ୍ୟ ବହୁତ ଜିନିଷ ଶିଖିବା ପାଇଁ ମିଳିଲା। 3 ମାସ ଧରି ଏଇ ପ୍ରୋଗ୍ରାମ ଚାଲିଥିଲା, ଆଜି ଶେଷ ହେଇଛି ଏବଂ ସମସ୍ତଙ୍କୁ କହିବି, everyone is a winner। ଏବଂ ସବୁଠୁ ବଡ଼ ଯଦି କିଛି ସମ୍ପତ୍ତି ଅଛି, ସେଇଟା ହେଲା ଫ୍ୟାମିଲି ଏବଂ ଫ୍ୟାମିଲିର ଇମ୍ପୋର୍ଟାନ୍ସ କ'ଣ, ଆଜି ବଣ୍ଡିଙ୍ଗ କ'ଣ, ଆଜି ଏଇ ଆପଣଙ୍କର ଏଇ ପ୍ରୋଗ୍ରାମ ଜରିଆରେ ଆମେ ସମସ୍ତଙ୍କ ପାଇଁ ଗୋଟେ ଜାଣିବା ପାଇଁ ସୁଯୋଗ ମିଳିଲା।
ଯେଉଁ ଫ୍ୟାମିଲି ନମ୍ବର ୱାନ୍, ଫ୍ୟାମିଲିଟାକୁ କେମିତି ବାଇଣ୍ଡ କରି ରଖାହେଉଛି, ତାପରେ ପ୍ରତିଟା ଜାଗାକୁ ସେମାନେ ଯାଇକି ପ୍ରତିଟା ଜାଗାରୁ ସେମାନଙ୍କୁ ବାଛିକି ଆଣିଛନ୍ତି, ତା ଭିତରେ ଗୋଟେ କମ୍ପିଟିସନ୍ କରିଛନ୍ତି। This is a very very nice platform. ଆମକୁ ମଧ୍ୟ କିଛି ଶିଖିବାକୁ ମିଳିଲା। ମୁଁ ତ କହିବି, ଫ୍ୟାମିଲିଠୁ ବଡ଼ ଆଉ କିଛି ନାହିଁ, କିନ୍ତୁ ଫ୍ୟାମିଲି ଭିତରେ ତାହାକୁ ନେଇକିରି ଆଗକୁ ବଢ଼ିବା, ଅନ୍ୟମାନଙ୍କଠୁ ଇନ୍ସପିରେସନ୍ ହେଇକିରି ଆମେ ବି ଆଗକୁ ବଢ଼ିକି କାମ କରିବା, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ଆମର ଆପଣଙ୍କ ସାଙ୍ଗରେ ବହୁତ ସ୍ପେଶାଲ ଆସୋସିଏସନ୍ ରହିଛି, from Anubhabi Jagannath to Ahe Nila Saila to today Family Number One। ଆଉ ଏସ୍ପେଶାଲି ଆପଣ ଏତେ ବଢ଼ିଆ କନସେପ୍ଟ କରିଛନ୍ତି, କମ୍ପିଟିସନ୍, ଯେଉଁଠି ଫ୍ୟାମିଲି ଟୁଗେଦର ଆସିକି, ଆଜିକା ଜମାନାରେ ଯେଉଁଠି ଫ୍ୟାମିଲି ମାନେ ସାଙ୍ଗସାଥିରେ ବେଶୀ ରହିବାକୁ ସମୟ ପାଉନାହାନ୍ତି, ସେଥିରେ ଆପଣ ଏତେ ବଢ଼ିଆ କନସେପ୍ଟ ଆଣିଛନ୍ତି, ଯେଉଁଟାରେ ଫ୍ୟାମିଲି ମାନେ ସାଙ୍ଗରେ ଆସିକି ଗୋଟେ କମ୍ପିଟ୍ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା।
ଓଡ଼ିଶାରେ ଏମିତି ବହୁତ ଫ୍ୟାମିଲି ଅଛନ୍ତି ଯେଉଁମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼, ଖାଲି ତାଙ୍କୁ ଖୋଜିବା ଦରକାର। ଏତେ ବଢ଼ିଆ ବଢ଼ିଆ ସିଙ୍ଗର୍ସ, ଆକ୍ଟର୍ସ, ଡାନ୍ସର୍ସ ଆମେ ଆଜି ଦେଖିବାକୁ ପାଇଲୁ। ଏଥିରୁ ହିଁ ଗୋଟେ ରିଆଲିଟି ଶୋ ଶୁରୁ ହେଇଯାଇପାରିବ। ସୋ ମୁଁ thank you କହିବାକୁ ଚାହିଁବି ରେଡ଼ିଓ ଚକୋଲେଟ୍କୁ, ତନୟାକୁ, all the RJs who have been around us, help କରିଲେ। ଏମିତି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆଗକୁ ମଧ୍ୟ ହଉ, ସୋ that ଏମିତି ଲୁକାୟିତ ଟ୍ୟାଲେଣ୍ଟସ୍ ଗୁଡ଼ା ଆମ ପାଖକୁ ଆସିକି ପହଞ୍ଚି ପାରିବ।